ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜ୍ୟୋତିଷ ଚକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ହୋଷ୍ଟ ରଞ୍ଜନ। ଆଜି ପ୍ରଥମେ ଜାଣିବା ଆଜି ଦିନଟି କ'ଣ। ଆକ୍ଚୁଆଲି ଆଜି 20 ମାର୍ଚ୍ଚ 2025, ଯେଉଁଟାକି ଚୈତ୍ର ମାସର 7 ଦିନ, କୃଷ୍ଣ ଷଷ୍ଠୀ। ଆଉ ନକ୍ଷତ୍ର କହିଗଲେ ଅନୁରାଧା ନକ୍ଷତ୍ର, ରାଶି କହିଲେ ବୃଷ ରାଶି। ଆଜିର ସୂର୍ଯ୍ୟୋଦୟ 6ଟା 25 AM ଆଉ ସୂର୍ଯ୍ୟାସ୍ତ 6ଟା 32 PM। ଆଉ ଚନ୍ଦ୍ରୋଦୟ 12ଟା 7 ରାତ୍ରିରେ ଆଉ ଚନ୍ଦ୍ରାସ୍ତ ହେଉଛି ସକାଳ 9ଟା 30ରେ। ଚନ୍ଦ୍ର ରାଶି ହେଉଛି ବୃଷ ଆଉ ଋତୁ ହେଉଛି ବସନ୍ତ। ଶୁଭ ମୁହୂର୍ତ୍ତ, ଆଜିର ଶୁଭ ମୁହୂର୍ତ୍ତ ହେଉଛି 12ଟା 4 ମଧ୍ୟାହ୍ନରୁ 12ଟା 53 ମଧ୍ୟାହ୍ନ। ଆଉ ଅଶୁଭ ମୁହୂର୍ତ୍ତ ଯେଉଁଟାକି ସକାଳ 10ଟା 27ରୁ ସକାଳ 11ଟା 16 ଯାଏଁ ଆଉ ଉପରବେଳା 3ଟା 18ରୁ ଉପରବେଳା 4ଟା 6 ଯାଏଁ। ମେଷ ରାଶି, ଆଜି ଧୈର୍ଯ୍ୟହରା ନ ହୋଇ ପରିସ୍ଥିତିର ମୁକାବିଲା କଲେ ଉପକୃତ ହେବେ। ଅଭାବ ପୂରଣ ଦିଗରେ ଜଣେ ବନ୍ଧୁଙ୍କ ଠାରୁ ଆଶାନୁଯାୟୀ ଅର୍ଥ ସାହାଯ୍ୟ ପାଇବେ। ଆତ୍ମୀୟଙ୍କ ସହଯୋଗରେ ପୂର୍ବରୁ ସ୍ଥିରୀକୃତ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେବ। ସ୍ନାୟବିକ ଦୁର୍ବଳତା ଅନୁଭବ କରିବେ। ବୃଷ ରାଶି, ଆପଣଙ୍କ କର୍ମଦକ୍ଷତା ହେତୁ ସାମାଜିକ ତଥା ଆନୁଷ୍ଠାନିକ କ୍ଷେତ୍ରରେ ପଦ ମର୍ଯ୍ୟାଦା ବୃଦ୍ଧି ଘଟିବ। ଆଶା କରିଥିବା ଦିଗରୁ ଅର୍ଥପ୍ରାପ୍ତି ହେବାର ପୂର୍ଣ୍ଣ ସୂଚନା ରହିଛି। ସ୍ୱାସ୍ଥ୍ୟ ଓ ପାରିବାରିକ ସମସ୍ୟା ମନକୁ ଆନ୍ଦୋଳିତ କରିପାରେ। ପରିସ୍ଥିତି ବଶତଃ ଇଚ୍ଛା ବିରୋଧରେ କୌଣସି କାମ କରି ପଶ୍ଚାତାପ କରିବାକୁ ପଡ଼େ। ମିଥୁନ ରାଶି, ସାଧାରଣ କଥାରେ କଳହ ସୃଷ୍ଟିଜନିତ ପାରିବାରିକ ସମ୍ପର୍କ ଖରାପ ହୋଇପାରେ। କର୍ମକ୍ଷେତ୍ରରେ ନିଜର ପ୍ରତିକ୍ରିୟା ହଠାତ୍ ପ୍ରକାଶ କଲେ ବିବାଦ ଭିତରକୁ ଟାଣି ହୋଇପାରନ୍ତି। ଅଫିସରେ ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହେବାର ସୂଚନା ରହିଛି। ବନ୍ଧୁ ପ୍ରତିଶ୍ରୁତି ରକ୍ଷା କରି ଠିକ୍ ସମୟରେ ଆସି ଆପଣଙ୍କୁ ସାହାଯ୍ୟ କରିବେ। କର୍କଟ ରାଶି, ବନ୍ଧୁ ସହଯୋଗର ଦୃଢ଼ ପ୍ରତିଶ୍ରୁତି ଦେବେ, ଯାହାକି ଆପଣଙ୍କର କାମକୁ ଆସିବ। ପାରିବାରିକ ପ୍ରଶାସନ, ଯାନବାହନ ନିର୍ମାଣ ଓ ଯାତ୍ରାରୁ ସଫଳ ପାଇବେ। ଆନୁଷ୍ଠାନିକ କିମ୍ବା ନିର୍ମାଣ କ୍ଷେତ୍ରରେ ସମସ୍ୟା ବୃଦ୍ଧି ପାଇବା ହେତୁ ବ୍ୟସ୍ତତା ବଢ଼ିଯିବ। ବ୍ୟବସାୟକୁ ସଂକୁଚିତ କରିନେଇ ପାରନ୍ତି, କିନ୍ତୁ କଳା ଓ ସାହିତ୍ୟରେ ଉନ୍ନତି କରିବେ। ସିଂହ ରାଶି, ଦୃଢ଼ ପଦକ୍ଷେପ ନେଇ ପ୍ରତ୍ୟେକ ସ୍ଥଗିତ କାମକୁ ସମ୍ପନ୍ନ କରିପାରିବେ। ମାତ୍ର ବନ୍ଧୁ କଥାରେ ପ୍ରଭାବିତ ହୋଇ କୌଣସି ଭୁଲ କାମ କରିପାରନ୍ତି। ଉଚ୍ଚବର୍ଗ କିମ୍ବା ଗୁରୁଜନମାନଙ୍କ ପରାମର୍ଶ ଓ ସହଯୋଗରୁ ସମସ୍ୟା ସମାଧାନ ହୋଇଯିବ। ବାଣିଜ୍ୟ, ପରିବହନ ଓ ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ିପାରେ। କନ୍ୟା, କର୍ମକ୍ଷେତ୍ରରେ ସ୍ଥଗିତ କାମ ପାଇଁ ଅନ୍ୟକୁ କୈଫିୟତ ଦେବାକୁ ପଡ଼ିପାରେ। ପରିବାରର ଆବଶ୍ୟକତାକୁ ନେଇ ଖର୍ଚ୍ଚ ପରିମାଣ କ୍ରମଶଃ ବୃଦ୍ଧି ପାଇବ। ସ୍ତ୍ରୀଙ୍କ ପ୍ରେରଣାରୁ ଉପକୃତ ହୋଇପାରନ୍ତି। ମାତ୍ର ପରକ୍ଷଣରେ ସନ୍ଦେହ ଓ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ମାଦକ ଦ୍ରବ୍ୟ ସେବନରୁ ବକ୍ଷ ବେଦନା ସୃଷ୍ଟି ହେବାର ସୂଚନା ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ତୁଳା ରାଶି। ହିତୈଷୀମାନଙ୍କ ପରାମର୍ଶ ନେଇ କାର୍ଯ୍ୟ କଲେ ବିଶେଷ ଭାବରେ ଉପକୃତ ହେବେ। ପାରସ୍ପରିକ ବୁଝାମଣା ହେତୁ ପରିବାରରେ ପୁନର୍ବାର ଶାନ୍ତି ଫେରିଆସିବ। ଶତ୍ରୁତାର ଅବସାନ ଘଟିବ। ମାତ୍ର ପିଲାମାନଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ରହିବେ। ଖଳ ଲୋକଙ୍କ ଦ୍ୱାରା ପ୍ରଚାରିତ ମିଥ୍ୟା ଗୁଜବ ପ୍ରତି ମନ ଦିଅନ୍ତୁ ନାହିଁ। ବିଛା ରାଶି, ମନ ଅସ୍ଥିର ରହିବା କାରଣରୁ କାମ ସମ୍ପୂର୍ଣ୍ଣ କଷ୍ଟକର ହୋଇପଡ଼ିବ। ସାଧାରଣ କଥାକୁ କେନ୍ଦ୍ର କରି ଅନ୍ୟ ଉପରେ ବିରକ୍ତି ହେବେ। ଗୃହ ସମସ୍ୟା, ଆନୁଷ୍ଠାନିକ କାମ, ଯାନ୍ତ୍ରିକ ଶିଳ୍ପ ଓ ପରିବହନ କ୍ଷେତ୍ରରେ ଆଶା ଅନୁରୂପ ଫଳ ପାଇବେ। ସାମାଜିକ କିମ୍ବା ଆନୁଷ୍ଠାନିକ କ୍ଷେତ୍ରରୁ ସ୍ନେହ, ଶ୍ରଦ୍ଧା ଓ ଅନୁରକ୍ତି ଲାଭ କରିପାରନ୍ତି। ଧନୁରାଶି, କଳ୍ପନା ଜାଲରେ ବାନ୍ଧି ହୋଇ ଅସଂଯତ କାର୍ଯ୍ୟକଳାପ ପାଇ ଉଚ୍ଚବର୍ଗଙ୍କଠାରୁ ସମାଲୋଚିତ ହେବେ। ବନ୍ଧୁ ସମସ୍ୟାର କାରଣ ହେବେ। ସାହିତ୍ୟ ଓ ରଚନାତ୍ମକ କାମରେ ପ୍ରଶଂସା ପାଇବେ। ବୃତ୍ତିଗତ ଧନ୍ଦା, ଆଇନ ଅଦାଲତ ଓ ପାରିବାରିକ କ୍ଷେତ୍ରରେ ସମସ୍ୟା ସମାଧାନ ହେବ। ପୂର୍ବାଷାଢ଼ା ନକ୍ଷତ୍ରର ପାରିବାରିକ ଜୀବନ ସୁଖରେ କଟିବ। ମକର ରାଶି, ବାରମ୍ବାର ବିଭିନ୍ନ ପ୍ରକାରର ପ୍ରତିରୋଧର ସାମନା କରି କର୍ମକ୍ଷେତ୍ରରେ କାମ ହାସଲ କରିବେ। ଅବଶ୍ୟ ସହକର୍ମୀ ଓ ପଡ଼ୋଶୀମାନେ ସହଯୋଗର ହାତ ବଢ଼ାଇବେ। ପ୍ରକୃତ ଘଟଣା ନ ବୁଝି ପଡ଼ୋଶୀ ଅଯଥା ବିନା କାରଣରେ ଗରଗର ହୋଇପାରନ୍ତି। ନୂତନ କାମରେ ପ୍ରତିବନ୍ଧକ ଯୋଗୁଁ ଅଗ୍ରଗତି ହୋଇପାରିବ ନାହିଁ। କୁମ୍ଭ ରାଶି, ଆପଣଙ୍କ ପ୍ରଭାବଶାଳୀ ବକ୍ତବ୍ୟ ଜନମାନସକୁ ପ୍ରଭାବିତ କରିବ, କିନ୍ତୁ ନିଜ ଲୋକଙ୍କ ଅସହିଷ୍ଣୁ ମନୋଭାବ ଓ ଆଚରଣ ମନକୁ କଷ୍ଟ ଦେଇପାରେ। ହିତୈଷୀଙ୍କ ପରାମର୍ଶରେ ସତ୍ସଙ୍ଗ ସାଙ୍ଗକୁ ଧର୍ମଚର୍ଚ୍ଚା ପ୍ରତି ମନ ମଧ୍ୟ ବଳିବ, କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ପର କଥାକୁ ବିଶ୍ୱାସ କରି ହଇରାଣରେ ପଡ଼ିପାରନ୍ତି। ମୀନ ରାଶି। ପୂର୍ବାହ୍ନରେ କର୍ମାରମ୍ଭ, ଯାନବାହନ, ଲୋକ ସମ୍ପର୍କ, ସଭା ସମିତି ଓ ପାରିବାରିକ ସମସ୍ୟା ନେଇ ଚିନ୍ତା କରିବେ। ପରିବାରର କେତେକ ଅକୁହା କଥା ଓ ଗୁଡ଼ାଏ ଚିନ୍ତା ମନକୁ ଆନ୍ଦୋଳିତ କରିବ। ବୃଥା ସନ୍ଦେହରୁ ଭଲ ସମ୍ପର୍କ ଥିବା ବନ୍ଧୁଟି ମଧ୍ୟ ଭୁଲ ବୁଝିପାରନ୍ତି। ପରିବାରର ଆବଶ୍ୟକତାକୁ ନେଇ ଦିନଟି ଆୟ ତୁଳନାରେ ବ୍ୟୟ ବୃଦ୍ଧି ଘଟିବ। ଦର୍ଶକ ବନ୍ଧୁମାନେ, ଆଶା କରୁଥିବି ଯେ ଆପଣଙ୍କୁ ଆମ ଭିଡ଼ିଓଟି ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କର ନିଜର ମତାମତ ତଳେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଆଉ ଆପଣଙ୍କର ଯାହା ବି କିଛି ସମସ୍ୟା ରହୁଥିବ, ଚାକିରି ଉପରେ ହେଉ କିମ୍ବା ଭବିଷ୍ୟତକୁ ନେଇ କିମ୍ବା ଆପଣଙ୍କର ପ୍ରେମ ସମ୍ପର୍କ ନେଇ କିମ୍ବା ପାରିବାରିକ କଳହ ପାଇଁ, ଯେକୌଣସି ବି ସମସ୍ୟା ପାଇଁ ଆମକୁ କଣ୍ଟାକ୍ଟ ଯୋଗାଯୋଗ କରନ୍ତୁ। କମେଣ୍ଟସ୍ ବକ୍ସରେ କମେଣ୍ଟସ୍ ଲେଖନ୍ତୁ, ଆମେ ତା'ର ପ୍ରପରରୁ ପ୍ରପର ତା'ର ସଲ୍ୟୁସନ୍ ଆପଣଙ୍କୁ ଦେବୁ। ଆଉ ଘର ନୂଆ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ବାସ୍ତୁ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ସେ ପାଇଁ ବି ଆମକୁ ପଚାରନ୍ତୁ, ଆମେ ତା'ର ଆନ୍ସର୍ ଆପଣଙ୍କୁ ଦେବୁ। ବିଦାୟ ନେଉଛୁ, ପୁଣି ଏକ ଭିଡ଼ିଓରେ ଦେଖା ହେବା। ମୁଁ ହୋଷ୍ଟ ରଞ୍ଜନ, ଧନ୍ୟବାଦ।